ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତ ଅନ୍ତର୍ଗତ ବଡ଼ନୀ ସରକାରୀ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ପାଳିତ ହୋଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ହାଲଦାରଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବରେ ରାଜ୍ୟ ଉପସଭାପତି ରମେଶ ଚନ୍ଦ୍ର ସାହୁ ଓ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀ ପାଳକା ରବୀନ୍ଦ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବିଧାୟକ ନରସିଂହ ଭତରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭରତଚନ୍ଦ୍ର ସାହୁ, ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସୂଦନ ମାଝୀ, ପାଳିଆ ସରପଞ୍ଚ ରାଧା ସାନ୍ତା, ପାଳିଆ ସମିତି ସଭ୍ୟ ମଦନା ଦେଇ ଗୌଡ଼, ଝରିଗାଁ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଡବ୍ଲ୍ୟୁଇଓ ଅମିତ କୁମାର ନାୟକ, ବିଏସ୍ଏ ପଦର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସାଧୁରାମ ଭତରା, ଭୀମାଗୁଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରଞ୍ଜନ ବେହେରା, ଭାମିନୀ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଜେନା, ଚର୍ଚ୍ଚା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମନୋଜ କୁମାର ମିଶ୍ର, ବଡ଼ନୀ ଗ୍ରାମର ମାଟି ପୂଜାରୀ ମଙ୍ଗୁ ପୂଜାରୀ, ବଡ଼ନୀ ଆଶ୍ରମ ବିଦ୍ୟାଳୟ ସ୍କୁଲ ପରିଚାଳନା ସଭାପତି ହରିଶ୍ଚନ୍ଦ୍ର ପୂଜାରୀ ପ୍ରମୁଖ ମଞ୍ଚାସୀନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ହାଲଦାର ବିଦ୍ୟାଳୟ ବାର୍ଷିକ ବିବରଣୀ ପଠନ କରିବା ପରେ ମଞ୍ଚାସୀନ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ କୃତିବାସ ହରିଜନ, ବବି ସ୍ୱାଇଁ, ସନ୍ତୋଷ ପନକା ପ୍ରମୁଖ କାର୍ଯ୍ୟରେ ସହଯୋଗ କରିଥିଲେ।
ସଫଳ ହେଇନ, ସେତେବେଳେ ପର୍ଯ୍ୟନ୍ତ ତମେ ଚେଷ୍ଟା କର। ସଫଳ ନ ହେବା ଯାଏଁ ତ୍ୟାଗ ନାହିଁ ମନୁଚିନ୍ତା, ସଂଘର୍ଷମୟ ରଣକ୍ଷେତ୍ରୁ ଦିଅ ନାହିଁ ପଛଘୁଞ୍ଚା। ଇଏ ସଂଘର୍ଷମୟ ରଣକ୍ଷେତ୍ର, ଅସୁବିଧା ସୁବିଧା ବିଭିନ୍ନ ପ୍ରକାର ଆସିବ, ତାହା ସତ୍ତ୍ୱେ ବି ଆଗକୁ ବଢିବାର ଅଛି। ଏ ସଂଘର୍ଷମୟ ରଣକ୍ଷେତ୍ର, ଦିଅ ନାହିଁ ପଛଘୁଞ୍ଚା। ପରିଶ୍ରମ ବିନା ଜୀବନେ ମିଳେ ନା ଜୟ ଜୟକାର, ପରିଶ୍ରମ କରିବା ଲୋକର କେବେ ହୁଏ ନା ହାର। ଅର୍ଥ, ଯିଏ ଯେମିତି ପରିଶ୍ରମ କରିଛି, ଯିଏ ଯେମିତି କଷ୍ଟ କରିଛି, ସେ ସେମିତି ତାର ଫଳ ପାଇଛି। ବୁଝିଲେ କି ନାହିଁ? जैसा करनी ऐसा फल, आज नहीं तो निश्चय कल। ବୁଝିଲେ କି ନାହିଁ? ତମେ ଆଜି କଷ୍ଟ କରିଥିବ, ତାପରେ ତମେ ସୁଖ ପାଇବ। କଷ୍ଟ ପରେ କଣ? ଦୁଃଖ ପରେ ସୁଖ। ବୁଝିଲେ କି ନାହିଁ? ତେଣୁ ତମମାନେ ସେମିତି ପ୍ରୟାସ କରିବ, ଇଏ ମୋର ତମମାନଙ୍କ ଉପରେ ଭରସା ଅଛି। ଆଉ ବିଶେଷ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ବି ମୋର ନିବେଦନ ରହିବ। ଏ ଆଜି ଆମେ ଯୋଉ ବିକଶିତ ଭାରତର କଥା, ବିକଶିତ ଓଡ଼ିଶାର କଥା କହୁଛୁ ଯେ ଆଜି କେବଳ ଆମ ଛାତ୍ରଛାତ୍ରୀଙ୍କୁ ଯଦି ଆମେ ଭଲ ଶିକ୍ଷା ଦେଇପାରିବା, ଆମେ ଯଦି କୌଣସି ପ୍ରକାର ତାଙ୍କୁ ନେଗ୍ଲେକ୍ଟ କରିବା ନାହିଁ, ଆଉ ଆମ ଅଭିଭାବକ ଅଭିଭାବିକା ମାନେ ବି ସମସ୍ତେ ଯେମିତି ଆମ ପିଲାମାନଙ୍କୁ ସ୍କୁଲକୁ ପଠାଇବେ, ମାଷ୍ଟର ମାନଙ୍କ ସହିତ କଥାବାର୍ତ୍ତା ହେବେ, ଆମ ପିଲା ଭଲ ପଢୁଛି କି ନାହିଁ, ବିଦ୍ୟାଳୟକୁ ଠିକ ସମୟରେ ଯାଉଛି କି ନାହିଁ, କଣ କରୁଛି, ଏ କଥା ବି ଆପଣ ମାନେ ଦେଖନ୍ତୁ। ଯେତେବେଳେ ଏତିକି ଆମେ ସମସ୍ତେ ମିଶିକି କରିଦେବା, ଆମର ଦାୟିତ୍ୱ ଆମେ ଆମର କର୍ତ୍ତବ୍ୟକୁ ଆମେ ଯେତେବେଳେ ପାଳନ କରିବା, ତ ଆମେ ଯୋଉ ବିକଶିତ ଓଡ଼ିଶା, ବିକଶିତ ଭାରତ ସମ୍ଭବ ହବ।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।